ରାଜ୍ୟ ସରକାରଙ୍କ ସହିତ ମ୍ୟୁଚୁଆଲ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ କରିଛନ୍ତି ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ କରିବେ ଏକ ବୃହତ୍ ଇସ୍ପାତ କାରଖାନା। ଏହି ଖବର ଏବେ ସାରା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବଡ଼ ଖୁସି ଆଣିଦେଇଛି। ତେବେ ଏହି ଇସ୍ପାତ କାରଖାନା ନିର୍ମାଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର କେତେ କୁଶଳୀ ଯୁବକ କିମ୍ବା ଅଣକୁଶଳୀ ଯୁବକମାନଙ୍କୁ କମ୍ପାନୀ ନିଯୁକ୍ତିର ସୁଯୋଗ ଦେବ, ସେନେଇ ଜିଲ୍ଲାର ଯୁବକ ଯୁବତୀମାନେ ଅଙ୍କ କଷିବା ଆରମ୍ଭ କଲେଣି।
ବିଜୁ ପଟ୍ଟନାୟକ ହେଉଛି କେନ୍ଦ୍ରାପଡ଼ାଙ୍କର ମାଟିର ପୁଅ। ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ା ମାଟିକୁ ଭାରି ଭଲ ପାଆନ୍ତି। ସେଥିସକାଶେ ବିଜୁ ପ୍ରେମୀମାନେ ଆଜି ଉତ୍ସାହିତ ହୋଇ କେନ୍ଦ୍ରାପଡ଼ା ମେଡ଼ିକାଲ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି ଏବଂ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆଜିର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ 50,000 କୋଟି ଟଙ୍କାରେ ଯାହା ବିଶ୍ୱାସ କରାଯାଉନଥିଲା, ତାହା ଅବିଶ୍ୱସନୀୟ କାରଖାନା ତିଆରି କରିଛନ୍ତି। ତା ଦେହରେ 5,000ରୁ 50,000 ପର୍ଯ୍ୟନ୍ତ ଯୁବକ ଯୁବତୀ ସ୍ଥାନ ପାଇବେ। କେନ୍ଦ୍ରାପଡ଼ା ଏକ ଶିଳ୍ପବିହୀନ ଜିଲ୍ଲା ଯେଉଁ କୁହାଯାଉଥିଲା, ସେଥିରେ ମଧ୍ୟ ବାଦ ପଡ଼ିଛି। ବର୍ତ୍ତମାନ 2021 ମସିହାରେ ମାନ୍ୟବର ବିଧାୟକମାନଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ତାହା କାରଖାନା ରୂପେ ଆଜି ପରିଗଣିତ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ କରିବ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍।
ପ୍ରଦୀପ୍ତ ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କେନ୍ଦ୍ରାପଡ଼ା। କାଲି ଯାହା ଗୋଟେ ଐତିହାସିକ ପଦକ୍ଷେପ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ତି ନବୀନ ବାବୁ। ଯାହା ହଉ, ବହୁତ ଦିନର ଆଶା ଆକାଂକ୍ଷା ଆମ କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ାବାସୀଙ୍କର, ଏ ଅଞ୍ଚଳର ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ଏହି ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଲେ ବହୁତ ବେକାରୀ ଯୁବକ ସେଠାରେ କର୍ମନିଯୁକ୍ତି ପାଇବେ ଏବଂ ଆମ ବହୁତ ଦିନର ଆଶା କେନ୍ଦ୍ରାପଡ଼ାବାସୀଙ୍କର ତା ପୂର୍ଣ୍ଣ ହେବାକୁ ଯାଉଛି। ଯାହା କରିଛି ନବୀନ ପଟ୍ଟନାୟକ କରିଛନ୍ତି, ଯାହା କରିଛି ବିଜୁ ପଟ୍ଟନାୟକ କରିଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପାରାଦ୍ୱୀପରେ ନେହେରୁଙ୍କୁ ଆଣି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଯେଉଁ ବନ୍ଦର ସାରା ବିଶ୍ୱରେ ନାଁ ଟେକିଛି, ତେଣୁକରି ବିଜୁ ପଟ୍ଟନାୟକ ତାଙ୍କ ବାପା କରିଥିଲେ, ତାଙ୍କ ପୁଅ ଯାହା କରିବା କଥା କରୁଛନ୍ତି, 20 ବର୍ଷ ହେଲା କରୁଛନ୍ତି। ଓଡ଼ିଶାବାସୀ ତାଙ୍କର, ସେ ଓଡ଼ିଶାବାସୀ।
ଏନେଇ ଓଡ଼ିଶା ସରକାର ଓ ଆର୍ସେଲର ମିତ୍ତଲଙ୍କ ମଧ୍ୟରେ ଗୁରୁବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଏନେଇ ଓଡ଼ିଶା ସରକାର ଓ ଆର୍ସେଲର ମିତ୍ତଲଙ୍କ ମଧ୍ୟରେ ଗୁରୁବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦିଅନ୍ତି, କଥା ରଖନ୍ତି। ଏଇ କିଛି ମାସ ତଳେ କେନ୍ଦ୍ରାପଡ଼ାବାସୀଙ୍କୁ କହିଥିଲେ ଯେ କେନ୍ଦ୍ରାପଡ଼ା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବ, ଯେହେତୁ ଏହା ବିଜୁବାବୁଙ୍କର କର୍ମଭୂମି। ଆଜି 105ତମ ଜନ୍ମ ଜୟନ୍ତୀ ଅବସରରେ ପୃଥିବୀର ବିଶିଷ୍ଟ କମ୍ପାନୀ, ଷ୍ଟିଲ୍ ଜଗତରେ ଯାହାଙ୍କର ନାଁ ଅଛି, ଆର୍ସେଲର ମିତ୍ତଲ, ତାଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା। 50,000 କୋଟି ଟଙ୍କାର ବିନିମୟରେ ଏଠି 12 ନିୟୁତ ମିଲିୟନ ଟନ୍ ଉତ୍ପାଦନ କରୁଥିବା ଶିଳ୍ପ ପ୍ରତିଷ୍ଠା ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ଇଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ଉତ୍ସାହିତ କରିଛି।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀ ନାରାୟଣ ମିତ୍ତଲଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି।
ଆର୍ସେଲର ମିତ୍ତଲ ଗୋଟେ ବିରାଟ ବଡ଼ କମ୍ପାନୀ, ବିଶ୍ୱସ୍ତରୀୟ କମ୍ପାନୀ। ଏଭଳି ଗୋଟେ ଅନୁଷ୍ଠାନ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗତ ନିର୍ବାଚନ ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାର ଦୁଃଖ ବୁଝିବେ ଏବଂ କେନ୍ଦ୍ରାପଡ଼ା ପାଖରେ ସବୁବେଳେ ସେ ରହିବେ ବୋଲି, କେନ୍ଦ୍ରାପଡ଼ାକୁ ସାଥ ଦେବେ ବୋଲିକି, ସେ ତାହାକୁ ଆଜି ପ୍ରମାଣିତ କରିଛନ୍ତି। ଏବଂ କେନ୍ଦ୍ରାପଡ଼ାର ଯେଉଁ ଲୋକମାନଙ୍କର ଦୀର୍ଘଦିନର ଦାବି ଥିଲା କେନ୍ଦ୍ରାପଡ଼ାବାସୀଙ୍କର ଯେ କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେଉ, ସେ କେନ୍ଦ୍ରାପଡ଼ାକୁ ଏକ ବିଶ୍ୱସ୍ତରୀୟ ଶିଳ୍ପକୁ ପ୍ରଦାନ କରିଛନ୍ତି ବା କେନ୍ଦ୍ରାପଡ଼ାରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ତେଣୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭାବରେ କେନ୍ଦ୍ରାପଡ଼ାରେ ଯେଉଁ ବେକାରୀ ଯୁବକ ଯୁବତୀମାନେ ଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଏବଂ ଆମ କେନ୍ଦ୍ରାପଡ଼ା ଲୋକ ଆଉ ବାହାରକୁ କାମଧନ୍ଦା ଖୋଜିବା ପାଇଁ ଯିବେ ନାହିଁ। କେନ୍ଦ୍ରାପଡ଼ାରେ ସେମାନଙ୍କ ପାଇଁ ଜୀବିକା ଜୀବନର ବାଟ ଖୋଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏହି ଷ୍ଟିଲ୍ ପ୍ଲାଣ୍ଟ ଲାଗି ମିତ୍ତଲ ପକ୍ଷରୁ ଓଡ଼ିଶାରେ 50,000 କୋଟି ଟଙ୍କା ପୁଞ୍ଜି ନିବେଶ କରାଯାଉଥିବା ନେଇ ସୂଚନା ମିଳିଛି। ଏପରିକି କେନ୍ଦ୍ରାପଡ଼ାରେ ନିର୍ମାଣ ହେବାକୁ ଥିବା ଏହି ଇସ୍ପାତ କାରଖାନାଟି ପାଖାପାଖି 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ହେବ ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ନବୀନଙ୍କ ମଧ୍ୟରେ ଏହି ପ୍ରକଳ୍ପ ନେଇ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ।